ହଂସିତା ଅନିଲ ଠକେଇର ଖୁଲାସା କଲେ ସେମାନଙ୍କର ପୂର୍ବତନ କର୍ମଚାରୀ। ହାତଉଥିଲେ ବିଭିନ୍ନ କମ୍ପାନୀର ସିଏସ୍ଆର୍ ଫଣ୍ଡ। ବଡ଼ବଡ଼ିଆଙ୍କ ସହ ଫଟୋ ଏଡିଟ୍ କରିବାକୁ କହୁଥିଲେ। ବିଲ୍ଡରଙ୍କ ସହିତ ମିଶି ଜମି ପୋଜିସନ ଦେଉଥିବାର ମଧ୍ୟ ଅଭିଯୋଗ। ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ବିବାଦ। ବୈଠକ ଅଧାରୁ ଉଠି ପଳାଇଲେ କିଛି ସେବାୟତ। ବିବାଦର ସମାଧାନ ନ କରି ନୀତିକାନ୍ତି କରିବାକୁ ଏଡିଏମ୍ କହିଥିବା ଅଭିଯୋଗ। ଗତକାଲିଠାରୁ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। କଟକ ବାଙ୍କି ଅଞ୍ଚଳରେ ଅଭାବନୀୟ ଘଟଣା। ଅନୁଆରୀ ପଞ୍ଚାୟତରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଅଭିଯୋଗ। ବାଙ୍କି ହସ୍ପିଟାଲରେ ଭର୍ତ୍ତି ସତ୍ତ୍ୱେ ଉଭୟ ଯୁବକ ଯୁବତୀର ମୃତ୍ୟୁ। ପୁଲିସର ତଦନ୍ତ ଜାରି। ପୁରୀ କଣାସ ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। 10 ଦିନରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଆକ୍ରାନ୍ତ ହୋଇଛନ୍ତି 20ରୁ ଅଧିକ। ପହଞ୍ଚିଲା ଡାକ୍ତରୀ ଟିମ୍। ପାଣିର ନମୁନା ସଂଗ୍ରହ, ଲୋକଙ୍କୁ ହାଲୋଜେନ୍ ବଟିକା ଏବଂ ଓଆର୍ଏସ୍ ବଣ୍ଟନ। କେନ୍ଦ୍ରାପଡ଼ା ଗହିରମଥା ସମୁଦ୍ରରେ ଗୁଳିକାଣ୍ଡ ଘଟଣା। 8 ମତ୍ସ୍ୟଜୀବୀଙ୍କୁ ଗିରଫ କଲା ତାଳଚୁଆ ସାମୁଦ୍ରିକ ଥାନା ପୁଲିସ। ରବିବାର ବନ ବିଭାଗର ପାଟ୍ରୋଲିଂ ଟିମ୍ ଉପରକୁ ଗୁଳି ଚଳାଇଥିଲେ ଏମାନେ। ଆଗରୁ ଗିରଫ ହୋଇଛି ଟ୍ରଲର ମାଲିକ। ଦିଲ୍ଲୀ ନିର୍ବାଚନ କାଲକାଜି ଆସନରୁ ପ୍ରାର୍ଥୀପତ୍ର ଭରିଲେ ମୁଖ୍ୟମନ୍ତ୍ରୀ ଆତିଶୀ। ବିରୋଧୀ ଦଳ ନେତା ରାହୁଲଙ୍କୁ କଡ଼ା ଜବାବ ଦେଲେ ଆପ୍ ସୁପ୍ରିମୋ କେଜରିୱାଲ। ପ୍ରଦୂଷଣ, ମୌଳିକ ସୁବିଧା ଓ ଆଇନ ଶୃଙ୍ଖଳା ନେଇ କଂଗ୍ରେସର 12 ଦଫା ଶ୍ୱେତପତ୍ର ପ୍ରକାଶ। ଆତିଶୀଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ମାମଲା। ଚଳିତ ସପ୍ତାହରେ ହୋଇପାରେ ହମାସ ଇସ୍ରାଏଲର ଅସ୍ତ୍ରବିରତି। 33 ଇସ୍ରାଏଲ ପଣବନ୍ଦୀ ହୋଇପାରନ୍ତି ମୁକ୍ତ। ଆସନ୍ତା 20 ଆମେରିକାରେ ରାଷ୍ଟ୍ରପତି ପରିବର୍ତ୍ତନ ପୂର୍ବରୁ ଆସିପାରେ ଖୁସି ଖବର। ଜୋ ବାଇଡେନଙ୍କ ସ୍ଥାନ ନେବେ ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ସୁଦ୍ଧା 94 ପଣବନ୍ଦୀ ରହିଥିବା ଆଶଙ୍କା।